ଧରାବତରଣ କରିଛନ୍ତି ଧନଲକ୍ଷ୍ମୀ। ଏଥିପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟ ଦେବୀଙ୍କ ଆବାହନ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା। ପୁରା ସହର ଏଥିପାଇଁ ସଜେଇ ହୋଇଛି। 59ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ରେ ସହର ଝଲସୁଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଆନନ୍ଦ ଉତ୍ସବର ପରିବେଶ। କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ଗଜଲକ୍ଷ୍ମୀଙ୍କ ପୂଜା ପାଇଁ କିଭଳି ପରିବେଶ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ?
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏହି ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ଉତ୍ସବ ମୁଖର ହୋଇଛି କେନ୍ଦ୍ରାପଡ଼ା ସହର ଏବଂ କେବଳ ସହର ନୁହେଁ, ଗାଁ ଗହଳି ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା, ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ଗତକାଲି ରାତିଠାରୁ ପୂଜା ଆରମ୍ଭ ହୋଇଛି। ବିଭିନ୍ନ ପୂଜା କମିଟି ନିଜ ନିଜର ସମୟ ନିଘଣ୍ଟ କରି ସେମାନେ କଳସ ବୁଡ଼େଇଥିଲେ ଏବଂ ପୂଜା ଆରମ୍ଭ କରିଥିଲେ। ଆଜି ପୂଜା ଚାଲିଛି ଏବଂ ଗତକାଲି ରାତିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଦେଖୁଥିବେ ଯେ କୋଳି ଭାବରେ ଭେରାଇଟି ଲାଇଟ୍ ଲାଗିଛି, ଚକମକ ହେଉଛି, ଯେମିତିକି କେନ୍ଦ୍ରାପଡ଼ା ସହର ପୁରା ସାଧବ ବୋହୂ ବେଶରେ ସଜେଇ ହେଇଛି। ତେଣୁ ଆମେ ବୁଝିବା ଯେ ଆମେ ଅଛୁ ବର୍ତ୍ତମାନ ସଦ୍ଭାବନା ପୂଜା କମିଟି। ଏ ପୂଜା କମିଟିର ଏକ ବିଶେଷତ୍ୱ ରହିଛି, ଯେଉଁ ଦେଖୁଛନ୍ତି ବିରାଟ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ଟା ଯେଉଁ ତିଆରି ହେଇଛି କପଡ଼ାରେ ତିଆରି ହେଇଛି ଏବଂ ତା ଉପରେ ଯେଉଁ କାରୁକାର୍ଯ୍ୟ କର୍ମ ହେଇଛି, 10 ପ୍ରକାର ଫଳ ଲାଗିଛି ଏବଂ ଫଳରେ କାରୁକାର୍ଯ୍ୟ ହେଇଛି। ଯାହା ଦେଖାହେଉଛି ଏଇଟା କୌଣସି କଲର୍ କି କୌଣସି ପ୍ଲାଷ୍ଟିକ୍ କି କୌଣସି ଅନ୍ୟ କୌଣସି ସାମଗ୍ରୀରେ ତିଆରି ହେଇନାହିଁ, 10 ପ୍ରକାର ଫଳରେ ତିଆରି ହେଇଛି। ଗୁଆ କୁହନ୍ତୁ, ନଡ଼ିଆ କୁହନ୍ତୁ, କଇଥ କୁହନ୍ତୁ। ତେଣୁ ସେମାନଙ୍କ କର୍ମକର୍ତ୍ତାଙ୍କ ଠାରୁ ବୁଝିବା ଯେ ଚଳିତ ଥର ଏଭଳି ଏକ ଚିନ୍ତାଧାରା ଆଣିଲେ କ'ଣ ପାଇଁ ଏବଂ କ'ଣ ପାଇଁ ଏଭଳି ଏକ ନିଆରା ଢଙ୍ଗରେ ଏକ ବିରାଟ ତୋରଣ ତିଆରି କରିଛନ୍ତି।
ନିଆରା ଢଙ୍ଗରେ କରିବାର କିଛି ତା ପଛରେ ରିଜନ୍ ଅଛି। ତାର ପ୍ରଥମତଃ କାରଣ ହେଉଛି, ଆଜିକାଲି ଆମେ ସମାଜକୁ ସମସ୍ତେ ମେସେଜ ଦେଉଛୁ, ଗଭର୍ଣ୍ଣମେଣ୍ଟ ବି କହୁଛି ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ। ସ୍ୱତନ୍ତ୍ର ଭାବରେ ସେଇ ଜିନିଷକୁ ଆଧାର କରି ଆମେ ଲୋକମାନଙ୍କୁ ଗୋଟେ ସ୍ମଲ୍ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ବିନା ପ୍ଲାଷ୍ଟିକ୍ରେ ଆମେ କେମିତି ସବୁ ଜିନିଷ, ଆମ ପରିବେଶରେ ଯେଉଁ ସୁନ୍ଦରମୟ ଜିନିଷ ଅଛି, ଫଳ ଅଛି, ତାକୁ ଆମେ ବ୍ୟବହାର କରି କେତେ ସୁନ୍ଦର ଭାବେ ତୋରଣ ସଜାଯାଇପାରେ, କେତେ ସୁନ୍ଦର ଭାବରେ ପୂଜା ମଣ୍ଡପ ତିଆରି କରାଯାଇପାରେ ଆଉ ଆମେ ତାକୁ ଉପଭୋଗ କରିପାରିବା ବିନା ପ୍ଲାଷ୍ଟିକ୍ ଆଉ ବିନା ପରିବେଶ ପ୍ରଦୂଷଣରେ ଆମେ ଯେମିତି ତାକୁ ସୁନ୍ଦର କରିପାରିବା।
ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ଏକ ମେସେଜ ଦେବା ପାଇଁ। ଯେହେତୁ ଗଜଲକ୍ଷ୍ମୀରେ ବହୁ ଭିଡ଼ ହୋଇଥାଏ। ଆମ ସହିତ ଅଛନ୍ତି ଜଣେ ମାଉସୀ, ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କଲେ, କ'ଣ ଠାକୁରଙ୍କୁ ମାଗିଲେ, କ'ଣ କହିବେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା?
ମାଆକୁ ମାଗିଲି ସମସ୍ତ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ପୁଅ ଝିଅମାନଙ୍କୁ ଭଲରେ ରଖନ୍ତୁ, ତାଙ୍କର ଦେହ ପା ସୁଖ ଶାନ୍ତିରେ ରହୁ। ଆଉ ମା ବି ବହୁତ ସୁନ୍ଦର ଅଛନ୍ତି, ଜଗତ ଜନନୀ ମା, ସମସ୍ତଙ୍କର ମା, ସମସ୍ତେ ପୁଅ ଝିଅ ତାଙ୍କର, ଆମେ ସବୁ ସମସ୍ତେ ଭଲରେ ରୁହନ୍ତୁ ବୋଲିକି ମାଗିଲି।
ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ସମସ୍ତେ ରୁହନ୍ତୁ। ତ ଏଥରର ପୂଜା କେନ୍ଦ୍ରାପଡ଼ା ସହରରେ ପ୍ରତିବର୍ଷ ତ ଗଣପର୍ବ ବହୁତ ଜୋରରେ ହୁଏ, ଏଥରର ପୂଜା କେମିତି ରହିଛି?
ନା, ଏଥର ଟିକେ ସବୁ ଅନୁଷ୍ଠାନମାନଙ୍କ ଗୋଟେ ଏକ ପ୍ରକାର ପ୍ରତିଯୋଗିତା ଅଛି, କାହାର ତୋରଣ ନେଇକି, କାହାକୁ ମାନେ ମେଲଣ ନେବାକୁ ନେଇ, ଆଉ ସମସ୍ତଙ୍କର କିଛି ବ୍ୟୟବହୁଳ ଅଟକଳ ଅଛି, ଆମର ବି ସେଇଭଳିଆ କିଛି ବ୍ୟୟବହୁଳ ଅଟକଳ ଅଛି। ତାପରେ ଆମର 7 ଦିନ ପୂଜା ଭିତରେ ଆମର କିଛି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆମର। ଆଉ ତାପରେ ବି ଆମେ ଟିକେ ମେନ୍ କଥା, ଆମ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ନାଇଁ ଆମେ କ୍ଲବ୍ ଗୋଟେ ଯେ ନାଇଁ ତୋରଣ ପାଇଁ ଆମେ ପ୍ରସିଦ୍ଧ, ସେଇଥିପାଇଁ ଏଥର ନୂଆ ତୋରଣ କରିଛୁ। ଆଉ ଆମ ଭିତରେ ଗୋଟେ ପ୍ରତିଯୋଗିତା ଅଛି ଯେ ନା ଆମେ ବି କିଛି ଭଲ କରିବୁ।
ଏଥର ଡିଜେ ବାଜା ଆମର ଭସାଣି, କେନ୍ଦ୍ରାପଡ଼ା ସହରରେ ଭସାଣି ଉତ୍ସବଟା ବହୁତ ବଡ଼ ଢଙ୍ଗରେ ହୁଏ ଏବଂ 2 ଦିନ ଚାଲେ। ଏଥର ଡିଜେ ବାଜାକୁ ବନ୍ଦ କରାହେଇଛି, କେମିତି କ'ଣ ଏ ଡିଜେ ବାଜାକୁ ପିଲାମାନେ ଆପଣମାନେ ଯେଉଁ ନାଚ କରନ୍ତି, ଡିଜେ ବାଜା ବନ୍ଦ ରହିଛି?
ଆକ୍ଚୁଆଲି ଡିଜେ ବାଜା ବନ୍ଦ ହେବା ଉଚିତ, କାରଣ ଯାହାଦ୍ୱାରା କି ଶବ୍ଦ ପ୍ରଦୂଷଣ ଗୋଟେ ହେଉଛି ଆଉ କିଛି ଶାନ୍ତି ଶୃଙ୍ଖଳା ରହିବା ନିହାତି ଦରକାର। ଆଉ ଏଇ ଶାନ୍ତି ଶୃଙ୍ଖଳା ନ ରହିବା ଦ୍ୱାରା ଆମର ସମାଜ ବହୁତ ପ୍ରଦୂଷିତ ହେବ, ଲୋକଙ୍କ ବହୁତ ଆଜିକା ଡେଟ୍ରେ ବହୁତ ଡିଜିଜ୍ ହେଉଛି, ଯେଉଁଟା ଗୋଟେ ମାନେ କର୍ତ୍ତୃପକ୍ଷ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ।
ଭାବରେ ଡିଜେ ବାଜାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି ବନ୍ଦ କରିବା ପାଇଁ ଭସାଣିରେ, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ କେନ୍ଦ୍ରାପଡ଼ା ସହରର ଏଇ ଯେଉଁ 7 ଦିନ ଭିଡ଼ ରହିବ, ପ୍ରବଳ ଭିଡ଼ ରହିଥାଏ ଏବଂ ଏହି ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପକ୍ଷରୁ 5 ଭାଗରେ ବିଭକ୍ତ କରାହେଇଛି ସହରକୁ ଏବଂ 5ଟି ସ୍ଥାନରେ ଆଉଟପୋଷ୍ଟ କରାଯାଇଛି, ରାପିଡ୍ ଆକ୍ସନ୍ ଟିମ୍ ସବୁ ରଖାଯାଇଛି ଏବଂ ଫାୟାର ଟିମ୍ ରଖାଯାଇଛି। କୌଣସି ଅଘଟଣ ଘଟିଲେ ସଙ୍ଗେ ସଙ୍ଗେ ସେ ଜାଗାରେ ପହଞ୍ଚି ପାରିବେ ଏବଂ 20 ପ୍ଲାଟୁନ୍ ଫୋର୍ସଙ୍କୁ ମୁତୟନ କରିକି ରଖାଯାଉଛି। ଗତକାଲି ମଧ୍ୟ ଆଶିଷ ସିଂ ଆସିଥିଲେ, ଡିଆଇଜି ଆଶିଷ ସିଂ ଆସିଥିଲେ, ସେ ମଧ୍ୟ 5Tର କଥା କହିଯାଇଛନ୍ତି, ମୋ ସରକାରର କଥା କହିକି ଯାଇଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବ୍ୟବହାର ପୋଲିସ ସେମାନଙ୍କ ପାଇଁ ଏକ ଇନଫୋର୍ସ ନ ହେଉ, ଏକ ବନ୍ଧୁତ୍ୱପୂର୍ଣ୍ଣ ଢଙ୍ଗରେ କାରବାର କରୁ, ଯେ ପୋଲିସ କେବଳ ଫୋର୍ସ କରେ ସେ କଥା ନ ଆସୁ। ଏଭଳି ଢଙ୍ଗରେ ପୁରା ଗଜଲକ୍ଷ୍ମୀ ପୂଜା ଏଥର ସରସ ସୁନ୍ଦର ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାକୁ ନେଇ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।